କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ରାସନ ଚାଉଳ ଦୁର୍ନୀତି ଅଭିଯୋଗ। ନୂଆଗାଁ ବ୍ଲକ ଚାଞ୍ଚେଡି ଗ୍ରାମ ପଞ୍ଚାୟତରେ 6 ମାସର ରାସନ ଚାଉଳ ଯୋଗାଣ ସହାୟକ ହଡପ କରିଥିବା ଅଭିଯୋଗ କରି ଆଜି ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ, ଗ୍ରାମର ପୁରୁଷ ମହିଳା ବ୍ଲକ କାର୍ଯ୍ୟାଳୟକୁ ଘେରିଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ଗ୍ରାମବାସୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। କିନ୍ତୁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଥିରେ ଅତିଷ୍ଠ ହୋଇ ପୁଣି ଆଜି ବ୍ଲକ କାର୍ଯ୍ୟାଳୟ ଘେରିବା ସହିତ ସମାନ ଅଭିଯୋଗ ଆଣିଛନ୍ତି। ନୂଆଗାଁ ଶିବ ମନ୍ଦିରରୁ ଏକ ରାଲି ବାହାରି ବ୍ଲକ ପ୍ରଶାସନ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇ ନୂଆଗାଁ ବ୍ଲକ ଅଫିସକୁ ଘେରିବା ସହିତ ଧାରଣାରେ ବସି ରହିଥିଲେ।
ଆଜି ଦୀର୍ଘ ଦିନର ଯେଉଁ ଦାବି ଥିଲା ଲୋକମାନଙ୍କର, ଚାଞ୍ଚେଡି ପଞ୍ଚାୟତ ଏବଂ ବାଲିଗଡ଼ା ପଞ୍ଚାୟତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଅନ୍ନ ଯୋଜନାରେ ଚାଉଳ ଯେଉଁଟା ଆସୁଛି, ମାଗଣା ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, ଦୀର୍ଘ 6 ମାସ ହେଲାଣି ସେମାନେ ପାଇନାହାନ୍ତି ଚାଉଳ। ସାଧାରଣ ଲୋକ 6 ମାସ ହେଲା ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ଅଛି। ଏଇଠି ପୁରା ଦୁର୍ନୀତିରେ ଏମାନେ ଉବୁଟୁବୁ। ଏଇଟା ସମସ୍ତେ ଜାଣିଶୁଣି ସେଇ ଚାଉଳକୁ ହଡ଼ପ କରିଛନ୍ତି। ତେଣୁ ପ୍ରଶାସନ ଚୁପ୍ ରହୁଛି। ତେଣୁ ଆଜି ବ୍ଲକ ଘେରାଉ କାର୍ଯ୍ୟ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ଆଶା କରୁଛୁ ପ୍ରଶାସନ ଗରିବ ଲୋକଙ୍କର ଦାବି ଶୁଣିବ ଆଉ ତାଙ୍କର ନିଶ୍ଚିତ ରୂପେ ସେମାନେ ତାଙ୍କର ହକ୍ ପାଇବେ, ଚାଉଳ ପାଇବେ। ଏହା ଆଶା କରୁଛୁ ପ୍ରଶାସନ ନିଶ୍ଚିତ ରୂପେ ଦେବ ବୋଲି। ଯଦି ନ ଦେବ, ତାହେଲେ ଏ ଆନ୍ଦୋଳନ ଜୋରଦାର ହେବ।
ଆଉ ମୁଁ କହିବାର ଅର୍ଥ ହେଲା, ଆମ ଆଡ଼େ ଜଙ୍ଗଲ ଗାଁ ଅଛି, ଆମ ଆଡ଼େ ରାସ୍ତା ନାହିଁ କି ଗୋଟେ ଛୁଆଁ ନାହିଁ କି ଗୋଟେ ଲାଇଟ୍ ବି ନାହିଁ। ଆମ ଆଡ଼େ ଗାଧୋଇବା ପାଇଁ ଆମେ ଛୋଟ ନାଳ ଅଛି। ଖରା ବର୍ଷ ହେଲେ ମାନେ ଖରା ମାସରେ ଆମେ ବହୁତ ଅସୁବିଧା ହେଉଛୁ। କୂଅ ଟାଣି ଟାଣି ଗାଧଉଛୁ। ଛୁଆଁ ତାପରେ ଛୁଆଁ ଗୋଟେ ହଉ ବୋଲି ମୁଁ ଭାବୁଛି। ଏମିତିରେ ବି ରାସ୍ତା ଟୋଟାଲ ନାହିଁ ଆମ ଆଡ଼େ, ପୁରା ଖାଲ ଖାଲ ହେଇଛି। ଆଉ ଏମିତି ମେଡ଼ିକାଲ ଗଲା ସମୟରେ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମେ ସରପଞ୍ଚକୁ କହିଲେ ସରପଞ୍ଚ କହୁଛନ୍ତି କି ଯେ ତମେ ସରକାରର କାହିଁକି ଆଶା କରୁଛ, ତମକୁ ଲାଜ ଲାଗୁନି? ସରକାର ତମେ ଆଶା କରିକି କାଲି ଅଛ। ମୁଁ ତମ ଆଡ଼େ କିଛି କରିବି ନାହିଁ କି ତମ ଆଡ଼େ ମୁଁ କାହାକୁ ଦେଖିବିନି ବୋଲି ଆମକୁ ସରକାର ମାନେ ସରପଞ୍ଚ କହୁଛନ୍ତି।
2020 ମସିହାରେ ଯେଉଁ ଆମେ ପୋଷ୍ଟ ମେସିନ୍ ବାଣ୍ଟୁଛୁ, ସେ ଆକ୍ଚୁଆଲି ଏଣ୍ଟ୍ରି କରିବାରେ ଆକ୍ଚୁଆଲି ଭୁଲ କରିଦେଇଛି। ସେଇଥିପାଇଁ ବୋଲେ ସେ 100 ଜାଗାରେ ସପୋଜ ଗୋଟେ ପଞ୍ଚାୟତ ଆଲଟମେଣ୍ଟ ହେଉଛି, ବର୍ତ୍ତମାନ ଦେଖନ୍ତୁ, ସେଇ ପଞ୍ଚାୟତର ସବୁ ସ୍କିମ୍ ମିଶିକି 180 କୋଟି। ସେ କରିଛି କ'ଣ, ଭୁଲ ଏଣ୍ଟ୍ରି କରିଦେଇଛି ସେ 1800 କୋଟି। ତ ସେ ସର୍ଭର ଦେଖେଇଲା ଯେ ସେ 1800 କୋଟି ଆସିଲା କୁଆଡ଼େ? ତ ସେଇଥିପାଇଁ ସେଣ୍ଟ୍ରାଲି କ'ଣ କଲେ ନା, ଏପ୍ରିଲ ମାସରେ ସେ ସେଣ୍ଟ୍ରାଲି କାଟି ଦେଇଛନ୍ତି। ସେ ସମାନ ପ୍ରୋବ୍ଲେମଟା ମଧ୍ୟ କୁର୍ତ୍ତୁଲି ମଧ୍ୟ ଥିଲା। ଆକ୍ଚୁଆଲି 3 ମାସର ଚାଞ୍ଚେଡି ପଞ୍ଚାୟତ ଆଉ କୁର୍ତ୍ତୁଲିରେ ଗୋଟେ ମାସର ଆଉ ଆମର ବାଲିଗାଡ଼ାର ଅନ୍ତୋଦୟର ଗୋଟେ ମାସର ହିଁ ସେଥିପାଇଁ। ଭୁଲ ଆକ୍ଚୁଆଲି ଆମର ଯିଏ ଚାଉଳ ବାଣ୍ଟୁଛନ୍ତି, ଜଣ ସହାୟକ ଅଛନ୍ତି, ସେ ଆକ୍ଚୁଆଲି ଭୁଲ କରିଦେଇଛନ୍ତି।
ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ନିହାତି ଏବେ ଇନକ୍ୱାରି ହେବା ଯେହେତୁ ଆମର ବର୍ତ୍ତମାନ ଚାଲିଛି, ସେଟା କହୁଛନ୍ତି ଯେ ଲୋକମାନେ ଆମେ ଚାଉଳ ପାଇନୁ। ସେଟା ଇନକ୍ୱାରି ହେଲା ପରେ ଆମେ
3 ତାରିଖ ଦିନ ଏମ୍ଆଇ ଯିବେ, ତାର ଇନକ୍ୱାରି କରିବେ। ଯାହା ବି ଇନକ୍ୱାରି ରିପୋର୍ଟ ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
କ'ଣ କ'ଣ ସେମାନଙ୍କ ଦାବି ଅଛି?
ଦାବିପତ୍ର ସେ ପଢ଼ିଲେ, ଦାବି ଯାହା ଅଛି ସବୁର ତଦନ୍ତ କରାଯିବ। ତଦନ୍ତ ପରେ ଇନକ୍ୱାରି ହେଇସାରିଲା ପରେ ରିପୋର୍ଟ ଅନୁସାରେ।
ସାର୍, ୟା ପୂର୍ବରୁ ପଞ୍ଚାୟତରେ ମଧ୍ୟ ଆନ୍ଦୋଳନ କରିଥିଲେ, ତାର କ'ଣ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କମେଇ ନେଇଗଲା?
ପଞ୍ଚାୟତରେ ଲୋକଙ୍କୁ ଅଲରେଡ଼ି କୁହାଯାଇଥିଲା, ଏମ୍ଆଇ ଯାଇଥିଲେ ସେଠି। 3 ମାସର ଯେଉଁ ଚାଉଳ ମିଳିନି, ସେ ଆସିବ କେମିତି, ତା ଉପରେ ଆମେ ଉପରିସ୍ଥ ଅଧିକାରୀଙ୍କୁ, ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ କେତେ ଜଲ୍ଦି ମିଳିପାରିବ। ଆଉ ଏବେ ଏଠିକି ଆସିଛନ୍ତି, ଏଗେନ୍ ଯିବେ, ଆଉ ଲୋକଙ୍କର ଯେଉଁ ଗୋଟେ ଗୋଟେ ଲୋକଙ୍କର ଯେଉଁ ଅସୁବିଧା ଅଛି ସବୁ ଦେଖିବେ।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।